ଅନୁଗୋଳ ନାଲକୋଠାରେ ଡିଆଇଜି ନରସିଂହ ଭୋଳ ଓ ନାଲକୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରାଜକିଶୋର ମିଶ୍ର ରାବଣପୋଡି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାବଣପୋଡ଼ିରେ ଅଗ୍ନି ସଂଯୋଗ କରିଥିଲେ ଓ କହିଥିଲେ, ଅସତ୍ୟରେ ସତ୍ୟର ବିଜୟ ହୋଇଥାଏ। ଏହା ହିଁ କେଉଁ କାଳରୁ ରାବଣପୋଡି ପାଳନ କରାଯାଉଛି। ଆଗକୁ ଯୁବପିଢ଼ି ଶିଖିବା ଉଚିତ ବୋଲି କହିଛନ୍ତି। ଅନୁଗୋଳ ଜିଲ୍ଲାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ନାଲକୋ ଅନୁଗୋଳ ପରିସରରେ ଯେଉଁ ରାବଣପୋଡ଼ି ମହୋତ୍ସବର ଆୟୋଜନ କରାଯାଇଛି, ସେଥିରେ ଯୋଗଦାନ ଦେଇ ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇ ଯେଉଁ ପ୍ରତୀକାତ୍ମକ ମହୋତ୍ସବ, ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ଏଭିଲ୍ ଉପରେ ସତ୍ ସ୍ପିରିଟ୍ର ବିଜୟ, ତାର ଏଇଟା ଆମେ ଆଜି ପ୍ରତୀକାତ୍ମକ ହିସାବରେ ପାଳନ କରୁଛେ। ମୁଁ ଆଶା କରୁଛି ଏଟାକୁ ସମସ୍ତେ ଦର୍ଶକମାନେ ଉପଭୋଗ କରିବେ ଏବଂ ଏଇଥିରୁ କିଛି ଶିକ୍ଷା ଲାଭ କରିକି ଯିବେ।